ପୂର୍ବତନ ମନ୍ତ୍ରୀଙ୍କ ଦ୍ୱାରା ଉଦଳା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଗୁରୁପୂଜନ ଉତ୍ସବ ହେଲା ପାଳିତ। ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ତଥା ଉଦଳାର ପୂର୍ବତନ ବିଧାୟକ ଗୋଲକ ବିହାରୀ ନାୟକଙ୍କ ଅଧ୍ୟକ୍ଷତାରେ ଆଜି ଶନିବାର ଉଦଳା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗୁରୁପୂଜନ ଉତ୍ସବ ଉଦଳାର ବିଧାୟକ ଶ୍ରୀଯୁକ୍ତ ନାୟକ ଥିଲାବେଳେ ଆରମ୍ଭ ହୋଇଥିଲା ବେଳେ ଆଜି କୋଭିଡ କଟକଣା ମଧ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଗୁରୁପୂଜନ ଉତ୍ସବରେ ପୁଷ୍ପଦୀପ ପ୍ରଜ୍ୱଳନ କରି ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପୂର୍ବରୁ ଗୁରୁ ଏବଂ ଶିଷ୍ୟର ସମ୍ପର୍କକୁ ମନେ ରଖିବା ସହ ସେ ସମ୍ପର୍କକୁ ମନେ ରଖିବା ଉଚିତ ବୋଲି ବକ୍ତବ୍ୟରେ ପୂର୍ବତନ ମନ୍ତ୍ରୀ ତଥା ଗୁରୁପୂଜନ ଆଞ୍ଚଳିକ କମିଟିର ଆବାହକ ଗୋଲକ ବିହାରୀ ନାୟକ ପ୍ରକାଶ କରିଥିଲେ। ପ୍ରତ୍ୟେକ ବର୍ଷ ଏହି ଗୁରୁପୂଜନ ଉତ୍ସବ ଆଡ଼ମ୍ବରରେ କରାଯାଉଥିବା ବେଳେ ଏ ବର୍ଷ କରୋନା କଟକଣା ପାଇଁ କେବଳ କମିଟିର କିଛି ସଦସ୍ୟଙ୍କୁ ନେଇ ଏହି ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୁରୁପୂଜନ କମିଟିର ସଭାପତି ବସନ୍ତ ପରିଡ଼ା, ପ୍ରମିଳା ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ଦିଲୀପ ଜେନା, ସୀମାନ୍ତ ତ୍ରିପାଠୀ, ସମୀର ଷଡ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ସନ୍ତୋଷ ବାଛିନି, ଯୁବ ସାମ୍ବାଦିକ ଦୀପକ ମିଶ୍ର ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆୟୋଜନ କରାଯିବ ବୋଲି କମିଟିର ସଦସ୍ୟ ପ୍ରକାଶ କରିଥିଲେ। ଏହିଭଳି ଏକ ପ୍ରୟାସ ପୂର୍ବତନ ମନ୍ତ୍ରୀ ଜାରି ରଖିଥିବାରୁ ପୂର୍ବତନ ମନ୍ତ୍ରୀଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।